ପୁରା ଘେରା ଚାଲିଲା। I କଣ୍ଟାରେ।
ତୁ କେତେ ଆଗକୁ ପଳେଇଲୁ କେତେ?
ମୁଁ ବୁଡ଼େଇବିନି ଆ ଉପରେ।
ଘାସରେ ପକାନା, ଘାସରେ ପୁରାନା ଜାଲ। ହଁ, ଗୋଟେ ହାତ, ଗୋଟେ ଜାଲ ନେ ହାତରେ, ଗୋଟେ ଘାସ। ର ର ର, ସିଆଡ଼କୁ ଯାନା, ସିଆଡ଼କୁ ଯାନା, ତୁ ସିଆଡ଼କୁ ଯା।
ଆପଣଙ୍କ ଦରଣ୍ଡା ହବ। ଅଛନ୍ତି।
ଦେଖେ।
ଏପଟା ଗାଁ ଷ୍ଟାଇଲରେ ମାଛ ଧରା। ଯାନୁ ଭାଇ, ବାଜିଲା। ହଁ।
କିଛି ନାହିଁ ତ।
ହାତରେ କଣ୍ଟା ଫୁଟିବା କଥା ଫୁଟିବ, ଗୋଡ଼ରେ, ହାତରେ।
ମାଛଟା କୁଆଡ଼େ ଗଲା ତ?
ଥିଲା। ମୁଁ ତ ଏପଟେ ଟୋଟାଲି ଘାଣ୍ଟି ଦେଇଛି।
ଜାଲ ଉପରେ ଚଢ଼।
ମୁଁ କଣ ଜାଣିଲି? ଏଇଟା କ'ଣ? ହଁ, ଏଇଟା ଗୋଟେ କଣ? ମହୁରାଡ଼ି କିନ୍ତୁ ଅଛନ୍ତି ପ୍ରବଳ।
ଏଇଠି ଅଛି ମାଛ।
କିଛି ବାହାରିଲାନି। ମଶାରୀ ଟାଣିଲେ ହେଲେ ପଡ଼ିବେ। ଏଇଟା ହେଲା ଟେକ୍ନିକ୍। ଟଣା ହେଲା, ପଡ଼ିବ ପକ୍କା। ନିଜର କାମ ଗୋଟେ ଜାଗାରେ, ଦେଶୀ ଷ୍ଟାଇଲରେ, ପୁରା ଗାଁର ଗାଉଁଲି ପିଲାଙ୍କ ଷ୍ଟାଇଲରେ ଗୋଟେ ଇଏରେ। କାଲି ଡେଇଁଥିଲା ମାନେ ତ ଥିଲା, ତମେ ତ ଛାଡ଼ିକି ଯାଇଥିଲ।
ଗୋଟାଏ।
ଆଉ ଜାନୁ ଭାଇ, ତମ ଆଦିବାସୀ ଭାଷାରେ ଗୋଟେ କହିଦେଲ, ଲାଇକ୍ କର, ସବସ୍କ୍ରାଇବ୍ କର, ଦେଖିବା କେମିତି କହୁଛ।
ସେମିତି କହିବି।
ସେମିତି ପୁରା।
ଲାଇକ୍ ସେଇ।
ହେଇ, କ'ଣଟେ ଅଛି ରେ? ଅଛି, ଅଛି, ଅଛି। କ'ଣଟେ କୁଆଡ଼େ ଗଲା?
ଏଇ ଗୋଟା।
ରୋହି, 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 ରୋହି ବାଜିଛି, ରୋହି ମିରକାଳି। ଦେଖେଇ ଦିଅ, ଦେଖେଇ ଦିଅ, ଗୋଟେ ଦେଖେଇ ଦିଅ। ବାଜିଲା, ବାଜିଲା, ବାଜିଲା। ଦେଖେଇ ଦିଅ, ଦେଖେଇ ଦିଅ, ଦେଖାଅ ଟିକେ, ଦେଖାଅ। ବାଜିଲା ରେ। ଚାଲୁ। ଏ ଏ ଯାନୁ ଭାଇଙ୍କ ଖୁସି ପୁରା ଆଉ କହିଲେ ନ ସରେ। ଫାଇନାଲି ଗୋଟେ ବାଜିଲା ହାତରେ। ଏତେ ସମୟ ଟାଣିଲା ପରେ ଗୋଟେ ବାଜିଛି। ଯାହା ହଉ, ଫାଷ୍ଟ ଇଏରେ ବାଜିଲା ଆଉ।
ସେଠି କିଛି ନାହିଁ।
ଫାଷ୍ଟ ସଟ୍ ଗୋଟେ ବାଜିଛି କିନ୍ତୁ, ଯାହା ହଉ।
ସେକେଣ୍ଡ।
ଫାଷ୍ଟ ଟଣାରେ ହୁରୁଡ଼ିଲେ ଆଉ ସେକେଣ୍ଡ ଟଣାରେ ବାଜିଲା ଆଉ। ଆହୁରି ବାଜିବେ, ଆହୁରି ବାଜିବେ। ସେ ସେପଟକୁ ଟାଣିଲେ ବାଜିବେ, ସେ କଣା ଇଏ ପଟକୁ। ଏଠି ଗୋଟେ ନିଅ। ଗାଧୁଆ ତୁଟ ପାଣି ଶୁଖି ଯାଇଛି କି ଦାଦା?
ଗାଧୁଆ ତୁଟରେ କିଛି ନାହିଁ। ମୁଁ ତ ସେଇ ଗାଧୁଆ ତୁଟ ଆସିକି ତ ଏଇଠି ରହିଛି। ଚିକୁ, ଏଇ କରେ କରି ଯିବା।
ହୁଁ।
ଜାନ ଆଇଲୁ, ଏଇଠି ଯିବା।
କୋଉଠି ଯିବା? କୋଉଠି ପ୍ରଥମ କୁହ।
ସେଇ କଣକୁ ଯିବା।
ହଁ, ମୁଁ ଏଇ କରରେ ହୁଡ଼େଇବି। କୋଉଠି ବୁଡ଼ିବା ଅବସ୍ଥା ନାହିଁ ତ? ହଁ ଟିମା ଦାଦା, ବୁଡ଼ି ଯିବା ଅବସ୍ଥା କୋଉଠି ନାହିଁ ତ? ଟୁପ୍ ଟାପେ। ଭାଇ, ଦେଖୁଛନ୍ତି କେତେ ମେହନତ କରିବାକୁ ପଡ଼ୁଛି। କାମ କରିସାରିଲା ପରେ ଏଇଟା ଗୋଟେ ମଜା ପାଇଁ ଆମେ ମାଛ ଧରୁଛୁ ଆଉ ସବୁଦିନ। ଆଉ ତ ଆପଣମାନେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ। ଯାନୁ ଭାଇ ଆମର, ଯାନୁ ଭାଇ, ତମ ଘର କେଉଁଠି? ସଜନାପାଳ ତାଙ୍କର, କେଉଁଝର ଡିଷ୍ଟ୍ରିକ୍ଟ। ଯାନୁ ଭାଇ ଆମର ଏଠି ଅଛି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ମାଛ ଧରୁଛି। ଆଉ ମାଛ ପୁରା ପାଣି ହୁଡ଼ା ହେଉଛି। ଡେଇଲେ ଡେଇଲେ ଡେଇଲେ।
ସେଇଠି ଛିଡ଼ା, ସେଇଠି ଛିଡ଼ା। ଟିକେ ବୁଲିଆ। ଚିକୁ ଯାଉ, ଚିକୁ ଯାଉ, ଚିକୁ ଯାଉ।
ଜାଲ ପଡ଼ିବ ଏଇକା, ଟଣା ସଇଲା, ଜାଲ ପଇଲା। ଏବେ ଦରଣ୍ଡା ହବ, ଦେଖା ହବ ଦରଣ୍ଡା ହେଇ କ'ଣ ମାଛ ପଡ଼ୁଛନ୍ତି। କଣ୍ଟାରେ।
ଦେଖିକି ଦେଖିକି।
ଅଛନ୍ତି। ସେ ମଝିକି ପଳଉନଥିବେ, ଘାଇକି ରହିବେ।
କୁଆଡ଼େ ଗଲେ ସବୁ?
ଅଛି, ସେ ଟାଣିଲା ବେଳେ ବାହାରିବ ଯାଇକି।
ଆଉ ଦେଖି।
ଆଉ ଗୋଟେ କୋଉଠି ଟାଣିବ?
ସେପଟକୁ।
ହଉ, ମୁଁ ଏଇ କରେ କରେ ଯାଉଛି, ଦେଖିବା ସେଇ ଗାଛ ବାଇଟା।
ମୋର ତ ପାଦରେ ଗୋଟେ ଫୁଟି ଯାଇ ପୋଡ଼ିଲାଣି। ହେଇ, ସେଟା ମାଛ ନା ଜାଲ ଉଠିଲା? ଅଛି। ଅଛି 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 ଅଛି। ବାଜିଲା, ବାଇଟ୍ ହେଲା, ବାଇଟ୍ ନେଲା, ବାଇଟ୍ ନେଲା।
ଅଛି ଅଛି।
ଦାଦା କହୁଛନ୍ତି ଅଛି ତ, ଦେଖାଯାଉ। ଜାଲଟା ଟାଣୁନ ଧୀରେ ଧୀରେ।
ଜାଲ ଉପରେ ଚଢ଼ନା।
ନାଇଁ ନାଇଁ, ଜାଲ। ଟାଣ ଟାଣ। ବାହାରିଗଲା।
ଦେଖାଯାଉ କ'ଣ ହେଉଛି। ନାଇଁ, ବାହାର ନଥିବ, ଜାଲରେ ଥବ। ଟାଣ ଜାଲ ଧୀରେ ଧୀରେ। ଟାଣୁନ।
ଥିଲା କିନ୍ତୁ ମାଛଟା, ବୁଝିପାରିଲୁ?
ଗୁଡ଼ୁ ଗୁଡ଼ୁ କରିଥିଲା ନା ପଙ୍କରେ ଇଏ ହେଇକି।
ମାନେ ଜାଲ ଭିତରେ।
ପଳେଇଲା ଆଉ।
ଜାଲ ତଳେ ତଳେ ହାତ ମାର, ଜାଲ ଉପରେ ଧରିଦେଲା।
ପାଣି ଭିତରେ ମାଛ ଧରା ଚାଲିଛି।
ତଳେ ତଳେ ବାହାରିଗଲା।
ଭାଇ, ବାଜରେ।
ଝାଡ଼ିଦା।
ଅଧଘଣ୍ଟାର ମେହନତରେ ମାଛଟା ଖସିଗଲା ଜାଲରୁ,
ମାଛଟା ବଡ଼ ମାଛଟା କିନ୍ତୁ
ବଡ଼ ମାଛ ହୁଁ, ବଡ଼ ମାଛ। ଟାଣ ଟାଣ, ସେ ଅଳିଆ ଉପରକୁ ନେ ନା।
ହାବୁକା କରିଦେଲା। ଆଉ
ଅଳିଆ ଦେଖୁ।
ଥିଲା, କିନ୍ତୁ କୋଣର ମାଛଟା
ଦିଆ ଗୋଟେ ଥର ଟାଣିଆ। ମାଛ ହେଲାଣି ଏତିକି, ଆଉ ଗୋଟେ ଥରେ ଗୋଟେ ଭାକୁର ପଡ଼ୁ।
ଚିରିଗଲାଣି କୋଉଠି ମୁଣ୍ଡ ପଇଥିବ ବାହାରି।
ପଳେଇଲା ମୁଣ୍ଡ ପୁରେଇକି।
କହିହବ।
ପାଣିରେ ତାକୁ ଦେଖାଉନଥିବ କହୁନ ନା,
ଦେଖାଯାଉଥିବ ବୋଲି ସିଏ ବୁଲୁଥିଲା।
ତାଙ୍କୁ କ୍ଲିଅର ଦେଖାଉଥିବ, ଗୋଳିଆ ପାଣି ହଉ ଯୋଉ ପାଣି ହଉ।
ଯାଉ ପୁଣି ଆମକୁ କିନ୍ତୁ ଦେଖାଯାଉଛି, ବର୍ଷାରେ ହଉ ଅନ୍ଧାରରେ ହଉ।
ଟେକି ଦେ ଜାଲ।
ଆଉ ଗୋଟେ ଚମ୍ପଟ ମାର ସେଇଠିକି।
ସେଇଠି ମାରିବା। ହୁଁ
ଆଜ୍ଞା।
ମୁଁ ଯିବି ଆଗ ସେକରକୁ।
ହୁଁ, ସେଇ ସେଇ ଦଳେ ଯା।
ହଁ, ଆମେ ଯାଇସାର ବୁଝିଲ।
ପଳେଇବା, ଥଣ୍ଡା ଲାଗିଲାଣି ନା।
ହଁ ବା, ମୋତେ ଭୋକ କଲାଣି।
ଦେଖ ମହୁରାଳି କେମିତି ବୋଉଲେ।
ଯେତେ ଗୁଡ଼ିଆ ସେତେ।
ଆଉ ଗୋଳିଆ କରିକି ଟାଣିଦେଲେ ତ ହବ ମଶାରୀ।
ହଁ ହଁ,
ମଶାରୀ ଦିପଟା ମାରିବା ଆଉ।
ଦିଅ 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 ଦିଅ, ଟାଣି ଟାଣି ନେଇଯାଅ।
ଟିକୁ, ଗୋଟେ ବାଉଁଶ ପଡ଼ିଛି, ଏଟା ସେପଟକୁ ପଳାନ୍ତୁ, ସେଇ ଯୋଉଟାକ ଅଳିଆଟାକୁ ସଫା କରିବୁ।
ହଁ, ମଶାରୀ ଟିକେ ଟାଣିଲେ କିନ୍ତୁ ମହୁରାଡ଼ି ପଡ଼ିବ ଏଠି ମାରା।
ହଁ, ର ସେଇ ପାଖକୁ ଯାଇସାର।
ଓଏ,
ଯାଇଥା ନାଇଁ, ର
ର ର, ଯା ଯା ର ର ର ତେରା ଯା, ସିଆଡ଼କୁ ଯା ଯା, ସାଇ ସାଇ।
ଯା ନା।
କୁଦ କୁଦ, ଏଥର କୁଦ କୁଦ।
ବାଜରେ ଗୋଟାଏ।
ପକା ସେଇଠି, ପକା ସେଇଠି, ପକା ସେଇଠି, ପକା ଘାସରେ ପକା। ନା, ମାଛ ତାହେଲେ କଥା କହୁନି ନା, କୁଆଡ଼େ ପଳେଇଲେ ସେ? ନା,
ସିଏ ସେଇଠି ଥର ଖସିଗଲା ଆଉ।
ସେଇଠି ଦେଖି, ସେ ଏଇଗୁଟା କେଞ୍ଚି, ସେଇଠି ଗୋଟେ ବାଉଁଶ ଅଛି, ଏଇଟା କେଞ୍ଚି ଦେବି।
ସେଇଟା ପୁରା କ'ଣ ବଣଟା,
ସେଇଟା ହେଲା ବବୁରି କଣ୍ଟା।
ବେତ ବି ଅଛି ତା ଦେହରେ।
ହଁ, ସବୁ ପ୍ରକାର ଅଛି। ଚାଲ ପଳେଇବା, ଥଣ୍ଡା ଲାଗିଲା। ସେ ଗୋସାଣୀ ବାବା ଏଇ ଦଳରେ ରହିଯିବ, ତମେ ଜାଣିପାରିବନି।
ଚାଲୁନ ଆଉ ଥରେ ସେଇଠିକି ଯାଅ, ସେଇଟା ଆଉ ଥରେ ସେଇଟା ତାର ତଳେ ଯାଅ, ଗୋଟେ ଥର ଯାଇଥାଅ।
ନାଇଁ, ମଶାରୀ ଦିଟା ଦେଇଦିଅ ହେଲେ ଚୁନା ମାଛ ଦିଟା ପଡ଼ିଯିବେ।
ଚାଲ ମ, ଥଣ୍ଡା ହେଲା।
ହଁ, ମଶାରୀ ଦିଥର ପକେଇଦିଅ, ଚୁନା ମାଛ ଦିଟା ପଡ଼ିଯିବେ। ଯାନୁ ଆମର ଯିବାର ଇଚ୍ଛା ନାହିଁ। ଏଥିରେ ଦିଟା, ସେଥିରେ ଦିଟା, ସେଥିରେ ଦିଟା। ଆଉ
ଧରିଦେବା, ତାପରେ ସେଇଟା ଟାଣିବ, ପଳେଇବ।
ମସୁରୀ ଟାଣିବା।
ମସୁରୀ ଟାଣିଲେ ହେଲେ ବଢ଼ିଆ ଚୁନା ମାଛ ପଡ଼ିବେ। ମହୁରାଟା ଖସିଯିବ। ଆଇଛି ନା କ'ଣ? ସାପ ପୁଣି ଆଇଛି। ଏ ସାପ ତାର ଭାଗ୍ୟ ଖରାପ, ସାପର ଭାଗ୍ୟ ଖରାପ। ମୁଁ କହୁନାହିଁ ସେ ଆଇଛି। ସାପ ପୁଣି ଆଇଛି। ଟିମାଟା ଧରାଣୁଥିଲେ। ଏଇଠି ପଡ଼ିଛି, ଏଇଠି ପଡ଼ିଛି, ଏଇଠି ପଡ଼ିଛି ସାପ। ସାପ ଏ ମୁଣ୍ଡ ବାହାର କରିଦେଲା, ଫାଶୀ ପାଇଗଲା। ଟିମାରା, ଜଲ୍ଦି ଛାଡ଼, ଫାଶୀ ପାଇଯିବ, ଆଉ ଯିବ ନାହିଁ ନହେଲେ ସିଏ।
ଟେକି ଦେ, ସେ ପଳେଇବ।
ଜାନ, ଏଇଠି ଟେକିଦେଲ, ସେ ପଳେଇବ ସାପ। ହଁ, ସେଇଠି ଅଛି, ସେଇ ବଲଟାରେ ଅଛି। ହଁ, ସେଇଠି ଅଛି, ସେଇଠି ଅଛି, ସେଇଠି।
ର ର, ଟେକି ଦେ, ସେ ପଳେଇବ।
ନା, ଗାଈରେ ବସିଗଲା ପୁଣି। ଇଏ ଛୁଆ ସାପଟା କି କ'ଣ, ଯାଇପାରୁନାହିଁ। ପୁଣି ଆଇଛି। ଏ। ଧଣ୍ଡ ଆଉ।
ଦଣ୍ଡ ଦଣ୍ଡ ହବ ଦଣ୍ଡ।
ମସୁରୀ ଆଣ, ମସୁରୀ ଆଣ, ମସୁରୀ ଆଣ, ମସୁରୀ ଆଣ, ଟାଣିଦେବା, ପଳେଇବା, ଥଣ୍ଡା ଲାଗିଲା।
ଉପରେ ଉପରେ ଟାଣିଲେ ଚୁନା ମାଛ ଦିଟା ପଡ଼ିବେ।
ଏ ମସୁରୀଟା କାହିଁ ଅଳିଆ କରିବା?
হ্যাঁ, ଆଣ। ମସୁରୀ ଟାଣିଲେ ବଢ଼ିଆ ଚୁନା ପଡ଼ିବେ।
ମସୁରୀକୁ ଅଳିଆ କରି ଥୋଇଦେବା, ବୁଝିପାରିଲୁ କି? କାଲି ବୁଧବାର ଅଛି, କାଲି ସେଠିକି ପଳେଇବା।
କୋଉଠି?
ଚାର ପାଖ।
ଚାରା ପାଖେ କୋଉଠି ମାଛ ଅଛନ୍ତି?
ଆମ ଯୋଉ ଚାର।
ହଁ, ସେଇଟାରେ ଅଛନ୍ତି।
ସେଇଟା ପ୍ରବଳ ମାଛ ଅଛି ନା? ଏଇଟା ଗଲେ 2-4 କିଲୋ ଲେଖା।
ଏଇ ଜାଲ ନେଇକି ଯିବ, ମାଛ ଧରିବ ଯୋଉ ଏଠୁ ଦଳେଇ ଖାଇରୁ। ରବିବାର ନ ଯିବା ଦଳେଇ ଖାଇ। ଆଉ ସେ ମାଛ ତ ପୁରା ସଫା ମାଛ, ଦେଖିଲେ ମନ।